ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଖରସେଲ ଗ୍ରାମ ପରିସରରେ ପ୍ରାଥମିକ କୃଷି ସେବା ସମବାୟ ସମିତିର କାର୍ଯ୍ୟାଳୟ ମୁଖ୍ୟ ଅତିଥି ମାନ୍ୟବର ଖଡ଼ିଆଲ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀଙ୍କ କର କମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ହୋଇଥିବା ସଭାରେ ଶ୍ରୀଯୁକ୍ତ ଗଗନ ବିହାରୀ ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ବିଶିଷ୍ଟ ଅତିଥି ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଲମ୍ବୁଧର ନିଆଲ, ମୁଖ୍ୟବକ୍ତା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁବ୍ରତ କୁମାର ଠାକୁର ଏବଂ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଖମାରୀ, ସମିତି ସଭ୍ୟା ଶ୍ରୀମତୀ ନିରୁପମା ମଙ୍ଗରାଜ, ନୀଲଜୀ ପାସ୍କ କାର୍ଯ୍ୟନିର୍ବାହୀ ଅଧିକାରୀ ବଲଦେବ ଶାହ, ଫରରାମ ଶାହ, ଶିକ୍ଷାବିତ୍ ସତ୍ୟବ୍ରତ ଗହିର, ଲଛମନ ବଞ୍ଜରା, ଓମକାର ମାଝୀ ଯୋଗ ଦେଇଥିଲେ। ବିକ୍ରମ ମାଝୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶିକ୍ଷାବିତ୍ ସତ୍ୟବ୍ରତ ଗହିର ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ପାସ୍କ ସଭାପତି ଗଗନ ବିହାରୀ ସାହୁ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ଗହିରଙ୍କୁ ସମ୍ମାର୍ଦ୍ଧିତ କରିଥିଲେ। ସଭା ଶେଷରେ କୁମ୍ଭ ବାଗ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ।
ଆପଣ ଏ ଯେ ଆଇସନ୍ ଆଜ୍ଞା ସମବାୟ ସମିତି ଆମର ଖରସେଲ ଜିପିକେ ଏତି ଆପଣ କାଣା ରଖିଛନ୍ ପ୍ରତିକ୍ରିୟା?
ଦେଖୁନ୍, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରତି ପଞ୍ଚାୟତରେ ଗୋଟେ ପ୍ୟାକ୍ସ କରିବା ପାଇଁ ଯେନ୍ ଧାର୍ଯ୍ୟ କଲେ, ସିନାପାଲି ବ୍ଲକର ଖରସେଲ ଗ୍ରାମ ପଞ୍ଚାୟତରେ ନୂତନ ଭାବରେ ମଧ୍ୟ ପ୍ୟାକ୍ସ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରଦାନ କଲେ। କୃଷକମାନଙ୍କର ବିକାଶ ହେଲେ ଦେଶର ବିକାଶ ହେବ। ଓଡ଼ିଶା ରାଜ୍ୟ, ଭାରତ ଦେଶ ଗୋଟେ କୃଷି ପ୍ରଧାନ ରାଜ୍ୟ। ଇ ରାଜ୍ୟର ଯଦି କୃଷକମାନେ ଆଗକୁ ଯିବେ ଆଉ କୃଷି ସମବାୟ ସମିତି ମାଧ୍ୟମରେ ନିଜର ଧାନ ବିକିପାରିବେ, କମ୍ ସୁଧରେ ଲୋନ୍ ନେଇପାରିବେ, ଯାହା ଯାହା କୃଷି ଯନ୍ତ୍ରପାତି ନେଇପାରିବେ, କୃଷକମାନଙ୍କୁ ସୁବିଧା ପାଇପାରିବେ କୃଷକମାନେ। ସେଥିପାଇଁ ଇନର ଲୋକ, ଏ ଅଞ୍ଚଳ ଲୋକ ବହୁତ ଆନନ୍ଦିତ ଅଛନ୍, ବହୁତ ଖୁସି ଅଛନ୍। ଆଉ ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛେଁ, କୃଷକମାନଙ୍କର ଶୁଭକାମନା କରୁଛେଁ। କୃଷକମାନେ ଆଗକୁ ଯାଆନ୍ତୁ, ଆମର ଅଞ୍ଚଳର ଶସ୍ୟ ଶ୍ୟାମଳାରେ ଏ ଅଞ୍ଚଳ ଭରି ରହୁ। ଏବଂ ଆହୁରି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଉଦନ୍ତୀ ନଦୀରେ ଆଉ ଗୋଟି 7 ଗୋଟି ଆମର ମେଘା ପାଇପ୍ ଲାଇନ୍ରେ କୃଷକମାନଙ୍କୁ ଜଳସେଚିତ କରିବେ। ଆଉ ପାଖାପାଖି 16,000 ହେକ୍ଟର 7 ଗୋଟି ପ୍ୟାକ୍ସରେ, 7 ଗୋଟି ଆମର ବୃହତ୍ତର ଉଠା ଜଳସେଚନ କରାଯାଉଛି। ଯେନ୍ 65 ସାଲରେ ମରୁଡ଼ି ହେଉଥିଲା, ଚଉରସ୍ତରରେ ବି ମରୁଡ଼ି ହେଉଥିଲା। ଏ ଅଞ୍ଚଳ ମରୁଡ଼ି ପ୍ରବଣ ଅଞ୍ଚଳ। ମରୁଡ଼ି ପ୍ରବଣ ଅଞ୍ଚଳରେ ଆମର ଜଳସେଚିତ କେନ୍ତା ହେଇପାରବ, କୃଷକମାନଙ୍କର ବିକାଶ କେନ୍ତା ହେଇପାରବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯତ୍ନବାନ ଅଛନ୍ତି।
ଆଜି ଆମର ସେ ସମବାୟ ସେବା ସମିତି ଆସିଲେ ଏତି କାଣା ରଖିଛନ୍ ଆଜ୍ଞା ପ୍ରତିକ୍ରିୟା?
ଆଜି ଖରସେଲ ଗ୍ରାମ ପଞ୍ଚାୟତରେ ନୂତନ ଭାବରେ ସମବାୟ ସମିତି ଉଦ୍ଘାଟନ ହେଇଛେ। ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, ସ୍ୱାଗତ ଜଣାଇବି। ନିଶ୍ଚିତ ରୂପରେ ସରକାରର ପ୍ରୟାସକୁ ଆମେ ସ୍ୱାଗତ କରୁଛୁ ଏବଂ ସରକାର ଯେଉଁ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଚାଷୀମାନଙ୍କର ସୁବିଧା ପାଇଁ, କିଭଳି ଭାବରେ ଚାଷୀ ଠିକ୍ ସମୟରେ ବିହନ, ସାର ଏବଂ ତାଙ୍କର ଉଚିତ ମୂଲ୍ୟ ଧାନର ହଉ କି ବିଭିନ୍ନ ଫସଲର ହଉ ପାଇପାରିବେ, ତାର ପ୍ରୟାସରେ ଆଜି ନୂତନ ଭାବରେ ପ୍ୟାକ୍ସ ନିର୍ମାଣ ହେଇଛି। ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେଉଁ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାଯାଇଛି, ତାହା ସଫଳ ରୂପାୟନ ହେବ।
ଖରସେଲ ଜିପିକେ ଆଇଛନ୍ ଆଜ୍ଞା, କୃଷି ସେବା ସମବାୟ ସମିତି ଉପରେ କାଣା ରଖିଛନ୍ ପ୍ରତିକ୍ରିୟା ଆପଣ?
ଆଜି ଖରସେଲ ପ୍ରାଥମିକ ସେବା ସମବାୟ ସମିତି ଶୁଭ ଉଦ୍ଘାଟନ ହେଇଛେ। ଇ ଅବସରରେ ମୁଇଁ ଏ ଅଞ୍ଚଳବାସୀଙ୍କୁ ସର୍ବପ୍ରଥମରେ କୃତଜ୍ଞତା ଜ୍ଞାପନ କରୁଛେ, ଅଭିନନ୍ଦନ ଜଣାଉଛେ। ଆଉ ଖରସେଲ ପ୍ରାଥମିକ ସେବା ସମବାୟ ସମିତି ଆମର ଜିଲ୍ଲାରେ ଗୋଟେ ଆଦର୍ଶ ସମବାୟ ସମିତି ହଉ, ଇନର ଚାଷୀ ଉପଯୁକ୍ତ ମାତ୍ରାରେ ସେମାନେ ସରକାରଙ୍କର ଯେଉଁ ସାହାଯ୍ୟ ସହଯୋଗ ଗୁଡ଼ିକ ରହିଛି, ସରକାର ଚାହୁଁଛନ୍ତି କୃଷକର ଆୟକୁ କେମିତି ଦ୍ୱିଗୁଣିତ କରାଯାଇପାରିବ, ନିଶ୍ଚିତ ଭାବରେ ସେ ସମସ୍ତ ସରକାରଙ୍କର ଯେଉଁ ନୀତି ରହିଛି ସେସବୁ ଏଠିକାର କୃଷକମାନେ ପାଇପାରନ୍ତୁ। ଦ୍ୱିତୀୟ କଥା ହେଉଛି କୃଷି ଉପାର୍ଜିତ ଦ୍ରବ୍ୟର ତାର ଉଚିତ ବଜାର ବ୍ୟବସ୍ଥା ଏଠି ଏ ସମବାୟ ସମିତି ହେବାର ଦ୍ୱାରା ନିଶ୍ଚିତ ଭାବରେ ଏକ ମଣ୍ଡିର ବ୍ୟବସ୍ଥା ମଧ୍ୟ ହେବ ଏବଂ ସେଇ ମଣ୍ଡି ମାଧ୍ୟମରେ କୃଷକ ନିଜର ଉତ୍ପାଦିତ ଦ୍ରବ୍ୟକୁ କେମିତି ସୁଚାରୁ ରୂପେ ବିକ୍ରି କରିପାରିବ ଏବଂ କୃଷକ ପାଇଁ ଉଦ୍ଦିଷ୍ଟ ସମସ୍ତ ସହାୟକ କେମିତି ହାତ ପାହାନ୍ତାରେ ପାଇପାରିବେ, ସେ ସଂକ୍ରାନ୍ତରେ ଆଜି ସରକାର ଯେଉଁ ମଧୁବାବୁଙ୍କର ଯେଉଁ ସ୍ୱପ୍ନ ରହିଥିଲା, ପ୍ରତି ପଞ୍ଚାୟତରେ ସମବାୟ ସମିତି ସ୍ଥାପନ ହେଉ ଏବଂ ସରକାର ଦ୍ୱାରଦେଶ ପର୍ଯ୍ୟନ୍ତ ପହଞ୍ଚିକରି ଲୋକଙ୍କର ସୁବିଧା ଯେମିତି ଅକ୍ଲେଶରେ ପାଇପାରିବେ, ସେ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ଲୋକ ପାଇବାରେ ଗୋଟେ ଏଇ କୃଷି ସମବାୟ ସମିତି ସହାୟକ ହେବ, ଏଇ ଆଶା ମୁଁ କାମନା କରିବି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।